ଚତୁର୍ଥ ପର୍ଯ୍ୟାୟ ଲଢ଼େଇ ପାଇଁ ଦୁଲୁକୁଛି ପ୍ରଚାର ମଇଦାନ। ବିଶେଷ କରି ଫୋକସ୍ରେ ରହିଛି କେନ୍ଦ୍ରାପଡ଼ା ଆସନ। ଏଠାରେ ବିଜେଡି, କଂଗ୍ରେସ ଏବଂ ବିଜେପି ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। କେଉଁଠି ରୋଡ୍ ଶୋ ତ ଆଉ କେଉଁଠି ନିର୍ବାଚନ ସଭା କରି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଘର ଘର ବୁଲି ବି ପ୍ରଚାର କରାଯାଉଛି। କେନ୍ଦ୍ରାପଡ଼ା ଗସ୍ତରେ ଯାଇ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛକରିଆ ଛକଠାରେ ସଭାରେ ଯୋଗଦେଇ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ତେବେ କେନ୍ଦ୍ରାପଡ଼ା ଉଭୟ ଲୋକସଭା ଏବଂ ବିଧାନସଭା ଆସନ ଉପରେ ସମସ୍ତଙ୍କ ନଜର ରହୁଛି। ହେଭିୱେଟ୍ଙ୍କ ଭିତରେ ଫାଇଟ୍ ହେବ। ଏହାରି ଭିତରେ ବିଜେଡି ତାର ପ୍ରଚାର ଅଭିଯାନକୁ ଜାରି ରଖିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏଠି ନିର୍ବାଚନୀ ସଭା କରି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଅନୁଭବ ମହାନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ସେପଟେ ବିଜେଡିର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା। ତେବେ ଦଳୀୟ ସମର୍ଥକଙ୍କ ଭିତରେ ବି ଉତ୍ସାହ ଭରି ରହିଛି ନିର୍ବାଚନକୁ ନେଇ ଏବଂ ନିର୍ବାଚନ ଯେତିକି ପାଖେଇ ଆସୁଛି, ସମର୍ଥକଠୁ ପ୍ରାର୍ଥୀଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳୁଛି। ଖାସ କରିକି ହାଇ ଭୋଲ୍ଟେଜ୍ ପ୍ରଚାର ଉପରେ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀମାନେ, ଯେଉଁଥିରେ କି ବର୍ତ୍ତମାନ ବିଜେଡି ଆଗରେ ରହିଛି। ବିଭିନ୍ନ ଜାଗାରେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ ଏହାରି ଭିତରେ ଲୋକଙ୍କର ସମର୍ଥନ ଜୁଟାଉଛନ୍ତି। ଅନୁଭବ ମହାନ୍ତିଙ୍କ ଚିତ୍ର ଆପଣ ଦେଖୁଛନ୍ତି, କିଭଳି କ୍ରେଜ୍ ତାଙ୍କର। ସକ୍ରିୟ ରାଜନୀତିରେ ପ୍ରବେଶ ପରେ ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାକୁ ଯାଇ ସେ ଭୋଟ ମାଗୁଛନ୍ତି। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ କଳିଙ୍ଗ ଟିଭି ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ, ଯିଏକି କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ିଲେଣି। ପ୍ରଭାତ, ଆଜିର ଚିତ୍ର କ'ଣ ସେଠି ଏବଂ ବର୍ତ୍ତମାନ ହାଇ ଭୋଲ୍ଟେଜ୍ ପ୍ରଚାର ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି? ବିଜେପି କଥା କହିବା ଆମେ, କଂଗ୍ରେସ କଥା କହିବା କି ବିଜେଡି କଥା କହିବା, ହାଇ ଭୋଲ୍ଟେଜ୍ ପ୍ରଚାରରେ ସମସ୍ତେ ଲାଗିଛନ୍ତି। ପ୍ରଚାର ମଇଦାନର ଚିତ୍ର ଆଜି କ'ଣ?
ନିଶ୍ଚିତ ଭାବରେ ଆମେ କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀ, ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ଲୋକସଭା ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ରହିଛି ବିଧାନସଭାର 7ଟି ନିର୍ବାଚନ ମଣ୍ଡଳୀ, ସବୁ ନିର୍ବାଚନ ମଣ୍ଡଳୀରେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି। ଏବଂ ଆମେ ଯଦି କହିବା ଆଳି କଥା, ଆମେ ଏବେ ଆଳିରେ ଅଛୁ ଏବଂ ଆଳିରେ ଦେବ ଶର୍ମା ଯିଏ ପୂର୍ବତନ ବିଧାୟକ ଥିଲେ କଂଗ୍ରେସ ପାର୍ଟିରୁ ଏବଂ ବର୍ତ୍ତମାନର ଯିଏ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ଭିତରେ ଲଢ଼େଇ ଜୋରସୋରରେ ଚାଲିଛି। ଏବଂ ଏହା ଭିତରେ ଅନୁଭବ ମହାନ୍ତି ଆସିଛନ୍ତି କେନ୍ଦ୍ରାପଡ଼ାକୁ। ଅନୁଭବ ମହାନ୍ତିଙ୍କ ସହିତ ବଡ଼ ବଡ଼ ନେତାମାନେ ଯେହେତୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ଲଢ଼େଇ ଚାଲିଛି। ଏବଂ ଆମେ ଯେଉଁଠି ଅଛୁ ଆଳି ନିର୍ବାଚନ ମଣ୍ଡଳୀରେ, ଆଳି ନିର୍ବାଚନ ମଣ୍ଡଳୀରେ ଅନୁଭବ ମହାନ୍ତିଙ୍କର ଶୋଭାଯାତ୍ରା ଚାଲିଛି। ଆମେ ଟିକେ ଶୋଭାଯାତ୍ରାର ଆଗକୁ ଆସିଛୁ ଏବଂ ଯେ ଗାଁ ଭିତରେ ରହିଛୁ, ବିରାଟ ଶୋଭାଯାତ୍ରା ଯେହେତୁ ଆସୁଛି, ଜାମ୍ ଭିତରେ ଆସି ଆମେ ପଚାରି ବୁଝିବା ଯେ ଯେଉଁ ଶୋଭାଯାତ୍ରା ଭିତରେ ଯେଉଁମାନେ ଅଛନ୍ତି ସେମାନେ କ'ଣ କହିବେ। ଆଜି ଅନୁଭବ ମହାନ୍ତିଙ୍କର ଶୋଭାଯାତ୍ରା ଆସୁଛି ଏବଂ ଆପଣ ଆଗରେ ଅପେକ୍ଷା କରିଛନ୍ତି, ବିରାଟ ଶୋଭାଯାତ୍ରା ଚାଲିଛି।
ଆଜ୍ଞା, ଆମର ଏ ହେଉଛି ବିଜେଡ଼ି ରାଜ୍ୟ, ବିଜେଡ଼ି ଶାସିତ ରାଜ୍ୟ ଏଇଟା ଆମର। ମାନେ ନବୀନ ପଟ୍ଟନାୟକ ଯିଏ ଗରିବକୁ ଦାନା ଦେଇଛନ୍ତି, ମାନେ ଗରିବମାନଙ୍କୁ, ଚାଷୀମାନଙ୍କୁ ଦାନା ଦେଇଛନ୍ତି, ସେ ସରକାର ସବୁଦିନ ରହିବ। ନବୀନ ସରକାର ସବୁଦିନ ରହିବ। ଏଠି ବିଜେଡ଼ି ଶାସିତ ରାଜ୍ୟ, କାହାରି ଶାସନ ଚଳିବ ନାହିଁ। ଏଠି ବିଜେଡ଼ି ରାଜ୍ୟ ଚାଲିବ।
ଭାବରେ ଯେଉଁ ଯୁବକମାନେ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା କ'ଣ କହିବେ। ଆପଣମାନେ କ'ଣ ଚାହୁଁଛନ୍ତି, ଯୁବକମାନେ କ'ଣ ଚାହୁଁଛନ୍ତି?
ଲୋକମାନେ ନବୀନ ସରକାରକୁ ଚାହୁଁଛନ୍ତି। ବିପୁଳ ସଂଖ୍ୟାରେ ଭୋଟ ଦେଇକି ନବୀନ ସରକାରକୁ ଫେର ଆଣିବେ ମଇଦାନକୁ। ଆଉ ଅନୁଭବ ମହାନ୍ତି ବି 2 ଲକ୍ଷରୁ ଅଧିକ ଭୋଟରେ ଜିତିବେ। ପ୍ରତାପ ଦେବ 30,000 ଭୋଟରୁ ଅଧିକ ଭୋଟ ଜିତିବେ। ଏ ପାଳିମ ପଞ୍ଚାୟତର ଉନ୍ନତି ହେବ। ସମସ୍ତେ ଚାହାନ୍ତି ନବୀନ ସରକାର। ଜୟ ବିଜେଡି!
ସମସ୍ତେ ଚାହୁଁଛନ୍ତି ନବୀନ ସରକାର, ନବୀନ ସରକାରରେ ରହିବେ। ଆମେ ପଚାରି ଦେଖିବା ଯେ ଆପଣମାନେ କ'ଣ କହିବେ ଏବଂ ଏଇ ରାଲି ଭିତରେ, ଶୋଭାଯାତ୍ରା ଭିତରେ।
ଆମର ପ୍ରତାପ ଦେବ 40,000 ଉର୍ଦ୍ଧ୍ୱ ଭୋଟରେ ଜିତିବ ଆଉ ନବୀନ ପଟ୍ଟନାୟକ ସରକାର ହିଁ କରିବ।
ନିଶ୍ଚିତ ଭାବରେ ଆମେ ଦେଖେଇବା ଯେ ମହିଳାମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯେଉଁ ଶୋଭାଯାତ୍ରା ଆସୁଛି ଏବଂ ଯେଉଁ ନୂଆ ଭୋଟରମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଅପେକ୍ଷା କରିକି ରହିଛନ୍ତି। କ'ଣ କହିବେ, ଏ ଯେଉଁ ଫୁଲ ଧରିକିରି ସମସ୍ତେ ମହିଳାମାନେ ଅପେକ୍ଷା କରିଛନ୍ତି, ଆସୁଛି ଆପଣଙ୍କର ଶୋଭାଯାତ୍ରା ଆସୁଛି, ଅନୁଭବ ମହାନ୍ତି, ପ୍ରତାପ ଦେବ।
ଆଜ୍ଞା, କ'ଣ ଆମେ ପ୍ରତାପ ଦେବ, ଅନୁଭବ ମହାନ୍ତିକୁ ଦେଖିବାକୁ ଠିଆ ହେଇଛୁ।
କାହାକୁ ଦେଖିବାକୁ ଠିଆ ହେଇଛନ୍ତି? ଏଥର ଭୋଟ ଦେବେ, 29 ତାରିଖ ଭୋଟ ଦେବେ। ଆଗରୁ ଭୋଟ ଦେଇଛନ୍ତି?
ହଁ, ଆଗରୁ ଦେଇଛୁ, ଏବେ ବି ଦେବୁ, ଜାରି ରଖିଛୁ।
ଫିଲ୍ମ ଷ୍ଟାର ବୋଲି ଦେଖିବାକୁ ଆସିଛନ୍ତି ନା ଭୋଟ ଦେବେ ତାଙ୍କୁ?
ଅନୁଭବ।
ଦେଖୁଛନ୍ତି, ଅପେକ୍ଷା କରି ରହିଛନ୍ତି ମହିଳାମାନେ, ବହୁ ସଂଖ୍ୟାରେ ଅପେକ୍ଷା କରିକିରି ରହିଛନ୍ତି ଏବଂ ଅପେକ୍ଷା କରି ଆମେ ଏପଟରେ ଦେଖେଇବା କିଭଳି ଭାବରେ ବାଜା ବଜେଇ ଏବଂ ସେମାନେ ନାଚ କୁଦ କରିକିରି ଚାଲିଛନ୍ତି। ଏବେ ଆପଣ ଦେଖନ୍ତୁ, ଏବେ ଶୋଭାଯାତ୍ରା ଆସିଲା ଏବଂ ଏହି ଶୋଭାଯାତ୍ରା ଭିତରେ ଅନୁଭବ ମହାନ୍ତି ଆସୁଛନ୍ତି ଏବଂ ତାଙ୍କ ଭିତରେ ପ୍ରତାପ ଦେବ ଅଛନ୍ତି। ବିରାଟ ଏବେ ପହଞ୍ଚିଲା, ଆମେ ଦେଖେଇ ପାରିବା। ବର୍ତ୍ତମାନ ଶୋଭାଯାତ୍ରା ସିଧାସଳଖ ଭାବରେ ଆପଣ ଶୋଭାଯାତ୍ରା ଦେଖିପାରୁଛନ୍ତି। ପ୍ରତାପ ଦେବ ଏବଂ ଅନୁଭବ ମହାନ୍ତିଙ୍କର ଶୋଭାଯାତ୍ରା ଚାଲିଛି ଏବଂ ଏହି ଶୋଭାଯାତ୍ରା ଭିତରେ ପାଖାପାଖି 10ରୁ 15 କିଲୋମିଟର ବର୍ତ୍ତମାନ ସୁଦ୍ଧା ଶୋଭାଯାତ୍ରା ସରିଲାଣି ଏବଂ 5ଟି ପଞ୍ଚାୟତ ଅତିକ୍ରମ କରିସାରିଲେଣି। ଆହୁରି ମଧ୍ୟ 20ରୁ ପଞ୍ଚାୟତ ଅତିକ୍ରମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଶୋଭାଯାତ୍ରା ଭିତରେ ଆପଣ ଦେଖୁଛନ୍ତି ଅନୁଭବ ଶୋଭାଯାତ୍ରା।
ଧନ୍ୟବାଦ ପ୍ରଭାତ, ଅଧିକ ଆଲୋଚନା ପାଇଁ। ପ୍ରଭାତ ପରିଡ଼ା ସିଧାସଳଖ ଆଳିରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ଏବଂ ପ୍ରତାପ ଦେବଙ୍କର ବର୍ତ୍ତମାନ ରୋଡ୍ ଶୋ ଚାଲିଛି ଏବଂ ଯାହାକୁ ଦେଖିବା ପାଇଁ ଆଳିର ଯେଉଁ ଜନସାଧାରଣ ରହିଛନ୍ତି ବା ଭୋଟର ରହିଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଖାସ କରିକି ବିଜେଡି ଶିବିର ବର୍ତ୍ତମାନ ଉତ୍ସାହିତ ଅଛି।